ପ୍ରତିରକ୍ଷା କ୍ଷେତ୍ରରେ ଆସିବ ସ୍ୱଦେଶୀ କ୍ରାନ୍ତି। 101 ଉପକରଣ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲା ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତରେ ହେବ ଉତ୍ପାଦନ। ଆର୍ଟିଲେରୀ ଗନ୍, ରାଡାର, ଏଲସିଏଚ୍ ଓ ପରିବହନ ବିମାନ ହେବ ଭାରତରେ ତିଆରି। ଉପରମୁହାଁ ହେଉଛି କରୋନା ଗ୍ରାଫ। ରାଜ୍ୟରେ ଆଉ 1734 ଆକ୍ରାନ୍ତ। ଖୋର୍ଦ୍ଧାକୁ ଟପିଲା ଗଞ୍ଜାମ। 24 ଘଣ୍ଟାରେ ଭାରତରେ 64,399 ନୂଆ ଆକ୍ରାନ୍ତ, 861 ଜଣଙ୍କ ମୃତ୍ୟୁ। ଆନ୍ଧ୍ର ବିଜୟୱାଡ଼ା ହୋଟେଲ କୋଭିଡ କେୟାର କେନ୍ଦ୍ରରେ ବଡ଼ ଅଗ୍ନିକାଣ୍ଡ। 9 ମୃତ, 30 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର। ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ କହିଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। 11 ବର୍ଷ ପରେ ବି ସମାଧାନ ଅପେକ୍ଷାରେ ବ୍ଲାକ୍ ରୋଜ୍ର କାହାଣୀ। ତଦନ୍ତର ଅଗ୍ରଗତି ନେଇ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଗୃହ ବିଭାଗର ଅତିରିକ୍ତ ସଚିବ। ସିବିଆଇ ତଦନ୍ତର ଦିଗ ସମ୍ପର୍କରେ ଲୋଡ଼ିଲେ ମତାମତ। ସୁଶାନ୍ତ ଆତ୍ମହତ୍ୟା ମାମଲା, ରିୟାଙ୍କ ଇଡିର ପଚରାଉଚରା ବେଳେ ଖୁଲାସା। ସୁଶାନ୍ତଙ୍କ ଭଉଣୀଙ୍କ ଆକାଉଣ୍ଟରୁ କଢ଼ାଯାଇଥିଲା 2.5 କୋଟି ଟଙ୍କା। ସୋବିକକୁ ଇଡିର 18 ଘଣ୍ଟା ମାରାଥନ ଜେରା। ରିୟାଙ୍କ ପୁଣି ହେବ ପଚରାଉଚରା। ବ୍ରହ୍ମଗିରିରେ କୋଭିଡ ଆକ୍ରାନ୍ତ ପରିବାର ମନମାନି। ହସ୍ପିଟାଲ ଆଣିବାକୁ ଯାଇଥିବା ବେଳେ ପ୍ରଶାସନିକ ଟିମ୍ ତହସିଲଦାରଙ୍କୁ ଦୁର୍ବ୍ୟବହାର। ଫେରିଗଲେ ଅଧିକାରୀ। ଗୋଟିଏ ପରିବାରର 8 ଜଣ ହୋଇଛନ୍ତି ପଜିଟିଭ। ଏବଂ କରୋନା ରୋଗୀଙ୍କୁ ଡାୟାଲିସିସ୍ ଚିନ୍ତା। କଟକ ଏସ୍ସିବିରେ କରୋନା ରୋଗୀଙ୍କୁ ଡାୟାଲିସିସ୍ ନ ହୋଇପାରିବାକୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। କିଡନୀ ରୋଗରେ ପୀଡ଼ିତ ହୋଇ ହୋଇଥିଲେ ଭର୍ତ୍ତି।